ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଚାହାଳି ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ଗୋଟିଏ ସୁନ୍ଦର ପତ୍ର ଲେଖନ, ଯାହାର ଟପିକ୍ ହେଉଛି ଦୋଳ ପର୍ବ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖନ। ପ୍ରିୟର ଦେବାଶିଷ, କୁସୁପୁର, ତା 20/3/2020। ମୋର ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ଓ ମାଉସୀଙ୍କୁ ପ୍ରଣାମ ଜଣାଇବୁ। ଆଶାକୁ ମୋର ସ୍ନେହ ଦେବୁ। ଗତକାଲି ତୁମ ପତ୍ର ପାଇଲି। ତୁମେ ଗଲା ଛୁଟିରେ ଦିଲ୍ଲୀ ବୁଲି ଯାଇଥିଲ ବୋଲି ଜଣାଇଛ। ଦିଲ୍ଲୀର ବିଭିନ୍ନ ଦର୍ଶନୀୟ ସ୍ଥାନ ବିଷୟରେ ତୁମ ପତ୍ର ଦ୍ୱାରା ଜାଣି ମୋତେ ବହୁତ ଖୁସି ଅନୁଭୂତ ହେଲା। ତୁମେ ଏ ବର୍ଷ ଦୋଳପର୍ବ ପାଳନ ବିଷୟରେ ପତ୍ର ଦ୍ୱାରା ଜାଣିବାକୁ ଇଚ୍ଛା ପ୍ରକାଶ କରିଛ। ଏବେ ମୁଁ ସେ ବାବଦରେ ଲେଖି ଜଣାଉଛି। ତୁମେ ତ ଜାଣିଛ, ଦୋଳପର୍ବ ଆମ ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ ଅଟେ। ଏହି ପର୍ବରେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ମେଲଣ ସ୍ଥଳକୁ ନିଆଯାଏ। ଏହା ସହିତ ସୁସଜ୍ଜିତ ବିମାନରେ ରାଧା ମାଧବଙ୍କ ମୂର୍ତ୍ତି ପ୍ରତି ଗ୍ରାମରେ ଭକ୍ତମାନଙ୍କ ଗୃହରେ ବିଜେ ହୋଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପାଇଥାନ୍ତି। ଏ ବର୍ଷ ଆମ ଗ୍ରାମରେ ଦୋଳପର୍ବ ଖୁବ୍ ଜାକଜମକରେ ପାଳିତ ହୋଇଥିଲା। ଠାକୁରମାନଙ୍କ ମେଳା, ନାନା ରଙ୍ଗର ଅବିର ଓ ହୋଲିର ପିଚକାରୀ ଖେଳ ଖୁବ୍ ଆନନ୍ଦ ହୋଇଥିଲା। ପୂର୍ଣ୍ଣିମା ପରଦିନ ହୋଲିକା ରାକ୍ଷସ ଦହନ ପର୍ବ ଅନେକ ଭକ୍ତଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଆନନ୍ଦ ଉତ୍ସବ, ପିଠାପଣା, କଷି ଆମ୍ବ ଓ ଚଣା ଭୋଗ ଆଦି ଦୋଳପର୍ବକୁ ସରସ ସୁନ୍ଦର କରିଦେଉଥିଲା। ମୋର ତୁମକୁ ଅନୁରୋଧ, ଆଗାମୀ ବର୍ଷ ଆମର ଏହି ମେଲଣ ଦେଖିବାକୁ ନିଶ୍ଚୟ ଆସିବ। ଆଶା କରେ ତୁମେ ସେଠାରେ କୁଶଳରେ ଥିବ। ମୁଁ ଏଠାରେ ଭଲରେ ଅଛି। ଚିଠି ପାଇ ଚିଠି ଦେବ। ଇତି ତୁମର ପ୍ରିୟ ସାଙ୍ଗ ଶୁଭ୍ରଜିତ। ଠିକଣା: ପ୍ରେରକ ଶ୍ରୀ ଶୁଭ୍ରଜିତ ପଟ୍ଟନାୟକ, ଗ୍ରାମ କୁସୁପୁର, ପୋଷ୍ଟ କୁସୁପୁର, ଜିଲ୍ଲା କଟକ। ଗ୍ରାହକ ଶ୍ରୀ ଦେବାଶିଷ ରାଉତ, ଗ୍ରାମ ଅଙ୍ଗାଳ, ପୋଷ୍ଟ ଅଙ୍ଗାଳ, ଜିଲ୍ଲା ଯାଜପୁର। ଯଦି ପତ୍ର ଲିଖନଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଧନ୍ୟବାଦ।